ବର୍ତ୍ତମାନ କେଉଁ ସେଲିବ୍ରିଟିଙ୍କ ଠାରୁ ମଧ୍ୟ କମ୍ ନାହାନ୍ତି ଡୋଲି ଚାୱାଲା। ତାଙ୍କ ହାତ ତିଆରି ଗରମ ଗରମ ଚାହା ବିଶ୍ୱର ସପ୍ତମ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ପିଇବା ପରେ ଏବେ ତାଙ୍କ ଡିମାଣ୍ଡ ମଧ୍ୟ ବଢ଼ିଯାଇଛି। ତେବେ ଡୋଲି ଚାୱାଲାଙ୍କ ପ୍ରକୃତ ନାଁ ହେଉଛି ସୁନୀଲ ପାଟିଲ, ଯିଏ 1998 ମସିହାରେ ଜନ୍ମଗ୍ରହଣ କରିଥିଲେ। ହେଲେ ଏବେ କିନ୍ତୁ ତାଙ୍କ ଭାଗ୍ୟ ପୁରା ବଦଳି ଯାଇଛି। ତେବେ ପୂର୍ବରୁ ଡଲି ଦେଉଥିବା ଚାହା କପ୍ର ଦାମ 7 ଟଙ୍କା ଥିବାବେଳେ ଏବେ ତାହା 10 ଟଙ୍କା ବଢ଼ିଯାଇଥିବା କୁହାଯାଉଛି। ଏପରିକି ପୂର୍ବରୁ ଡଲି 300ରୁ 400 ଚା କପ୍ ଦେଉଥିବା ବେଳେ ଏବେ ତାହା କିନ୍ତୁ 500ରୁ 600 ପର୍ଯ୍ୟନ୍ତ ବଢ଼ିଯାଇଛି, ଯେଉଁଥିପାଇଁ ଏବେ ପ୍ରତ୍ୟେକ ଦିନ 4000ରୁ 5000 ଟଙ୍କା ଇନକମ୍ କରୁଛନ୍ତି ଡଲି। ତେବେ ରିପୋର୍ଟରୁ ଜଣାପଡ଼ିଛି ଯେ ଡଲିଙ୍କର ଆୟ ହେଉଛି 20 ଲକ୍ଷ ଟଙ୍କା। ତେବେ ଧୀରେ ଧୀରେ ଏହି ଚାହା ଦୋକାନୀଙ୍କର ଆୟ ବଢ଼ୁଥିବା ବେଳେ ସେ ପ୍ରଥମ ଥର ପାଇଁ ହାଇଦ୍ରାବାଦ ଯାତ୍ରା କରିଛନ୍ତି, ତାହା ପୁଣି ଫ୍ଲାଇଟ୍ରେ, ଯାହାକୁ ନେଇ ସେ ବେଶ୍ ମଧ୍ୟ ଖୁସି ଅଛନ୍ତି। ତେବେ ଦେଖିବାକୁ ମିଳିଥିଲା, ଏୟାରପୋର୍ଟରେ ଏହି ଚାହା ଦୋକାନୀଙ୍କୁ ଦେଖି ଗହଳି ଲାଗିଯାଇଥିଲା ପ୍ରଶଂସକଙ୍କର। କିଏ ହ୍ୟାଣ୍ଡସେକ୍ କରୁଥିବାର ଦେଖିବାକୁ ମିଳୁଥିବା ବେଳେ କିଏ ସେଲ୍ଫି ନେବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବିଲଗେଟ୍ସ ଚାହା ଦୋକାନୀଙ୍କ ପାଖରୁ ଚାହା ପିଇବା ପରେ ଡୋଲି କହିଥିଲେ ଯେ ମୁଁ ଜାଣିନଥିଲି ସେ ବିଶ୍ୱର ଏତେ ବଡ଼ ଧନୀ ବ୍ୟକ୍ତି ବୋଲି। ଭାବିଥିଲି କେଉଁ ବିଦେଶୀ ପର୍ଯ୍ୟଟକ ଆସି ଚାହା ମାଗୁଛନ୍ତି, ଆଉ ମୁଁ ସାଉଥ୍ ଫିଲ୍ମ ଦେଖିବା ଷ୍ଟାଇଲରେ ଚାହା ବନାଇଦେଲି, ଯାହା ମୋତେ ରାତାରାତି ଭାଇରାଲ କରିଦେଲା। କିନ୍ତୁ ମୋର ଆଉ ଏକ ଇଚ୍ଛା ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ହାତରୁ ଚାହା ପିଅନ୍ତୁ।
कैसा लगा आपको? क्या अनुभव रहा?
मेरे को बिल्कुल पता नहीं था। मैं तो समझा था कि फॉरेन कंट्री के बंदे हैं, इनको चाय पिलाना चाहिए, तो मैंने चाय पिलाया। मेरे को बिल्कुल अनुभव नहीं था कि मेरे को अगले दिन जब मैं नागपुर वापस आया, अगले दिन पता चला कि डॉली, तूने किसको चाय पिलाया।
अभी भविष्य में आपको किसको चाय पिलानी है?
नरेंद्र मोदी जी को, और पक्का पिलाएंगे उनको चाय, अगर जब वो हमारे पास आएंगे तो।
ରିପୋର୍ଟ, ପ୍ରତିଦିନ ଟିଭି।